ଝିଅଟି କିଛି କାମ କଲା ବେଳେ, ରୋଷେଇ କଲାବେଳେ ଯଦି ଲଭ୍ କଥା ଚିନ୍ତା କରି କିଛି ଖାଦ୍ୟ ଦ୍ରବ୍ୟ ନଷ୍ଟ ହେଉଛି, ତ ସେମିତି ଯଦି ପରସ୍ପର ଲଭ୍ ପ୍ରଥମ ଲଭ୍ରୁ ଦୁଇ ଜଣଙ୍କ ଘରେ ଜାଣିବା ଦରକାର, ତାହେଲେ ସେମାନଙ୍କ ଭିତରେ ଆଉ ବେଶୀ ବନ୍ଧୁତା ବଢ଼ିବା ପୂର୍ବରୁ ତାଙ୍କୁ ଦୁଇ ଜଣଙ୍କୁ ଇଚ୍ଛାକୃତ ଭାବେ ତାଙ୍କ ବିଷୟରେ ଇନକ୍ୱାରି କରି ତାଙ୍କୁ ସମାଧାନ କରାଯାଇପାରିବ କିମ୍ବା ତାଙ୍କୁ ବିବାହରେ ବନ୍ଧନ କରାଯାଇପାରିବ। ତା ସହିତ ହେଉଛି ଧୋକା। ଯେତେବେଳେ ଆପଣ ଦେଖନ୍ତୁ, ପ୍ରଥମେ ଝିଅଟିଏ ମ୍ୟାରେଜ୍ କରୁଛି, ତ ମ୍ୟାରେଜ୍ ବେଳେ ନିହାତି କ୍ରମେ ତ ଆଗ ଦରକାର ଅଛି କ'ଣ? Court marriage. ଯେକୌଣସି ଝିଅଟି ବାହା ହେଉଛି, ତାର ଯଦି କୋର୍ଟ ମ୍ୟାରେଜ୍ କରାଯାଇକରି ବାହାଘର ହେବ, ତାହେଲେ ଆଜ୍ଞା ସେଇ ସମାଜ କି ସେଇ ବ୍ୟକ୍ତି ଜଣକ ଝିଅଟିକୁ ଧୋକା ଦେଇପାରିବେ ନାହିଁ କି ଝିଅଟି ବିଷୟରେ ଅନ୍ୟ କେଉଁଠି ଚର୍ଚ୍ଚା କରିପାରିବେ ନାହିଁ, କାହିଁକିନା କୋର୍ଟ ମ୍ୟାରେଜଟା ଦୁଇ ଜଣଙ୍କ ସହମତିରେ ହୋଇଥାଏ। ତେଣୁ ଆଗ ପ୍ରଥମେ ନିହାତି କ୍ରମେ ଦୁଇ ଜଣ ଯେତେବେଳେ ପରସ୍ପର ଲଭ୍ କରୁଛନ୍ତି, ତାଙ୍କ ପରିବାରରେ ଜଣେଇକିରି 2 ଦିନ ଭିତରେ ଜଣେଇକି ଲଭ୍ କରନ୍ତୁ। ତାପରେ ସେମାନେ ଯଦି ସେକ୍ସ ପଟକୁ ଯାଉଛନ୍ତି, ସେକ୍ସ ବାଟକୁ ଯାଉଛନ୍ତି, ତାହେଲେ ତାଙ୍କ ପରିବାର ପ୍ରଶ୍ରୟରେ ଯାଉଛନ୍ତି ବୋଲି ସେଇଟା ମଧ୍ୟ କୋର୍ଟରେ ଏଣ୍ଟ୍ରି ଥିବ। ତ ନିହାତି କ୍ରମେ କୋର୍ଟ ମ୍ୟାରେଜ୍ ସହିତ ଏଇଗୁଡ଼ା ହେଲେ, ଲଭ୍ ବି କଲେ, ତ ଆଉ ସେଇଟା ଫ୍ୟୁଚରରେ ଧୋକା ବୋଲି ଜଣାପଡ଼ିବ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଲଭ୍ କରୁଛନ୍ତି, ଚିନ୍ତା କରନ୍ତୁ, ମୁଁ ଆଗ କୋର୍ଟରେ ଲିଖିତ ଅଭିଯୋଗ ଦେବି କି ଲିଖିତ ମ୍ୟାରେଜ୍ କରିବି, ତାପରେ ମୁଁ ଲଭ୍ କରିବି। ଏଇଟା ହେଉଛି ସମ୍ବିଧାନ ପାଇଁ ଜଣେ ଆଇନଜୀବୀର ବାର୍ତ୍ତା। ଝିଅଟି କିଛି କାମ କଲା ବେଳେ, ରୋଷେଇ କଲାବେଳେ ଯଦି ଲଭ୍ କଥା ଚିନ୍ତା କରି କିଛି ଖାଦ୍ୟ ଦ୍ରବ୍ୟ ନଷ୍ଟ ହେଉଛି, ତ ସେମିତି ଯଦି ପରସ୍ପର ଲଭ୍ ପ୍ରଥମ ଲଭ୍ରୁ ଦୁଇ ଜଣଙ୍କ ଘରେ ଜାଣିବା ଦରକାର, ତାହେଲେ ସେମାନଙ୍କ ଭିତରେ ଆଉ ବେଶୀ ବନ୍ଧୁତା ବଢ଼ିବା ପୂର୍ବରୁ ତାଙ୍କୁ ଦୁଇ ଜଣଙ୍କୁ ଇଚ୍ଛାକୃତ ଭାବେ ତାଙ୍କ ବିଷୟରେ ଇନକ୍ୱାରି କରି ତାଙ୍କୁ ସମାଧାନ କରାଯାଇପାରିବ କିମ୍ବା ତାଙ୍କୁ ବିବାହରେ ବନ୍ଧନ କରାଯାଇପାରିବ। ତା ସହିତ ହେଉଛି ଧୋକା। ଯେତେବେଳେ ଆପଣ ଦେଖନ୍ତୁ, ପ୍ରଥମେ ଝିଅଟିଏ ମ୍ୟାରେଜ୍ କରୁଛି, ତ ମ୍ୟାରେଜ୍ ବେଳେ ନିହାତି କ୍ରମେ ତ ଆଗ ଦରକାର ଅଛି କ'ଣ? Court marriage. ଯେକୌଣସି ଝିଅଟି ବାହା ହେଉଛି, ତାର ଯଦି କୋର୍ଟ ମ୍ୟାରେଜ୍ କରାଯାଇକରି ବାହାଘର ହେବ, ତାହେଲେ ଆଜ୍ଞା ସେଇ ସମାଜ କି ସେଇ ବ୍ୟକ୍ତି ଜଣକ ଝିଅଟିକୁ ଧୋକା ଦେଇପାରିବେ ନାହିଁ କି ଝିଅଟି ବିଷୟରେ ଅନ୍ୟ କେଉଁଠି ଚର୍ଚ୍ଚା କରିପାରିବେ ନାହିଁ, କାହିଁକିନା କୋର୍ଟ ମ୍ୟାରେଜଟା ଦୁଇ ଜଣଙ୍କ ସହମତିରେ ହୋଇଥାଏ। ତେଣୁ ଆଗ ପ୍ରଥମେ ନିହାତି କ୍ରମେ ଦୁଇ ଜଣ ଯେତେବେଳେ ପରସ୍ପର ଲଭ୍ କରୁଛନ୍ତି, ତାଙ୍କ ପରିବାରରେ ଜଣେଇକିରି 2 ଦିନ ଭିତରେ ଜଣେଇକି ଲଭ୍ କରନ୍ତୁ। ତାପରେ ସେମାନେ ଯଦି ସେକ୍ସ ପଟକୁ ଯାଉଛନ୍ତି, ସେକ୍ସ ବାଟକୁ ଯାଉଛନ୍ତି, ତାହେଲେ ତାଙ୍କ ପରିବାର ପ୍ରଶ୍ରୟରେ ଯାଉଛନ୍ତି ବୋଲି ସେଇଟା ମଧ୍ୟ କୋର୍ଟରେ ଏଣ୍ଟ୍ରି ଥିବ। ତ ନିହାତି କ୍ରମେ କୋର୍ଟ ମ୍ୟାରେଜ୍ ସହିତ ଏଇଗୁଡ଼ା ହେଲେ, ଲଭ୍ ବି କଲେ, ତ ଆଉ ସେଇଟା ଫ୍ୟୁଚରରେ ଧୋକା ବୋଲି ଜଣାପଡ଼ିବ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଲଭ୍ କରୁଛନ୍ତି, ଚିନ୍ତା କରନ୍ତୁ, ମୁଁ ଆଗ କୋର୍ଟରେ ଲିଖିତ ଅଭିଯୋଗ ଦେବି କି ଲିଖିତ ମ୍ୟାରେଜ୍ କରିବି, ତାପରେ ମୁଁ ଲଭ୍ କରିବି। ଏଇଟା ହେଉଛି ସମ୍ବିଧାନ ପାଇଁ ଜଣେ ଆଇନଜୀବୀର ବାର୍ତ୍ତା।